ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ କେଆରପୁରମ୍ ଲେକ୍ଠାରେ ଏକ ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାହିତ୍ୟ ସମାଜ ଆବାହକ ତାପସ ରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବାଲ୍ମୀକି ନାୟକ, ଅବନ୍ତୀ ମଲ୍ଲିକ, ଅନୁରୂପା ସିଂଙ୍କ ସମେତ ବହୁ ସାହିତ୍ୟିକ ଯୋଗଦେଇ ନିଜର କବିତା ଏବଂ ଗଳ୍ପ ପଠନ କରିଥିଲେ। ଅନ୍ୟ ରାଜ୍ୟରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ନିମନ୍ତେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏହା ଏକ ଭଲ ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବାଙ୍ଗାଲୋରରେ ବିଭିନ୍ନ ଜାଗାରେ ଏକତ୍ରିତ ହୋଇ ସାହିତ୍ୟର ଆଲୋଚନା କରୁ, କବିତା ଆସର ଜମେ, ଗଳ୍ପର ଆସର ଜମେ ଏବଂ ଏହି କଥା ନିଶ୍ଚିନ୍ତ ଭାବରେ ଆମମାନଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରେ ଯେ ଓଡ଼ିଶାରୁ ଦୂରରେ ରହିକି ମଧ୍ୟ ଆମେ ଓଡ଼ିଆ ଭାଷା ସାହିତ୍ୟକୁ ବହୁତ ଭଲ ପାଉ, ଆମ ମାତୃଭାଷାକୁ ଭଲ ପାଉ। ଯେହେତୁ ମାତୃଭାଷାର ଉନ୍ନତି ହିଁ ଆମ ଉନ୍ନତିର ପ୍ରମାଣ ଦିଏ।
ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ଆସରରେ ଗୋଟେ ମେମ୍ବର ହିସାବରେ, ଗୋଟେ ସଦସ୍ୟ ହିସାବରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଜି ଆମେ ଏକତ୍ରିତ ହୋଇଛୁ ନୂଆ ବର୍ଷରେ। ଆମେ ଗୋଟେ ସାହିତ୍ୟ ଆସରରେ ଆମେ ଏଠି ଏକତ୍ରିତ ହୋଇଛୁ, ଭୋଜିର ଆସର କରିଛୁ। ବହୁତ ଖୁସି ଯେ ଆମେ ଓଡ଼ିଶା ବାହାରେ ରହିଲେ ମଧ୍ୟ ବାଙ୍ଗାଲୋରରେ ଆମେ ଓଡ଼ିଆ ସାହିତ୍ୟର ପ୍ରଚାର କରୁଛୁ, ଓଡ଼ିଆ ସାହିତ୍ୟକୁ ନେଇକି ଗର୍ବ କରୁଛୁ। ସାହିତ୍ୟିକମାନେ, ପ୍ରାୟ ବିଶିଷ୍ଟ ସାହିତ୍ୟିକମାନେ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ଗହଣରେ ରହିଛୁ।
ପ୍ରତି ମାସରେ ଗୋଟେ କରିପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏବଂ ଏଠିକି ଆସିଲା ପରେ ମୋତେ ଲାଗୁଛି ଯେ ମୁଁ ତାଙ୍କର ଥିଲି, ମୁଁ ଅଶୋକ ସିଂଙ୍କର ସମସ୍ତ ଲେଖା ସହିତ ମୁଁ ସଂଶ୍ଳିଷ୍ଟ ଥିଲି ଏବଂ ତାକୁ ମୁଁ କରେକ୍ସନ୍ କରିକି ଏଡ଼ିଟ୍ କରାଇବାର ଦାୟିତ୍ୱ ମୁଁ ନେଉଥିଲି। ତେଣୁ ମୁଁ ଭାବୁଛି ଯେ ମୁଁ ବୋଧେ ଲେଖିପାରିଥାନ୍ତି ଯଦି ମୋତେ ସେତିକି ସୁଯୋଗ ମିଳିଥାନ୍ତା। କିନ୍ତୁ ଏଇଠିକି ଆସିଲା ପରେ ଦେଖୁଛି କେତେ ସାନ ସାନ ଛୁଆମାନେ ବି ବହୁତ ସୁନ୍ଦର କରିପାରୁଛନ୍ତି ଏବଂ ଏ ଆସରଟିକୁ ସେମାନେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରେଇ ବା ସମସ୍ତଙ୍କୁ ଏକାଠି ଗୋଟେ ପରିବାର ଭିତରକୁ ଆଣି ୟାକୁ ବାଙ୍ଗାଲୋରରେ କରିପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଜାଳୁଛି ତତେ ମୁଁ ଫର୍ଦ୍ଦ ଫର୍ଦ୍ଦ କରି ମୋ କବିତାରେ, ଜାଣିନୁ ସେ ଲାଗି ଚର୍ଚ୍ଚାରେ କେତେ ତୁ ସାରା ସହରରେ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ପ୍ରାୟତଃ ପ୍ରତି ଗୋଟେ ମାସ ବ୍ୟବଧାନରେ ଆମେ କରୁ, ଏ ସାହିତ୍ୟ ଆସର କରୁ। ବହୁତ ସାହିତ୍ୟପ୍ରେମୀ, ଭାଷାପ୍ରେମୀମାନେ ଆସନ୍ତି, ବହୁତ ଖୁସି ଲାଗେ।